ଟିକେ ଏଇପଟେ ଅନନ୍ତୁ। ହଁ।
ଡ୍ରେସ୍ ନେଇକି ଯିବ, ଯଦି ତୁମର କିଛି ଆଲୋଚନା କରିବାର ଥାଏ।
ସେଗୁଡ଼ାକ ଆଲୋଚନା କ'ଣ କରିବେ? ସେ ତାଙ୍କ ଅନୁଯାୟୀ।
ନା ନା, ଶୁଣନ୍ତୁ। ଆଜ୍ଞା, ଆମେ ବର ବାବଦ, ଆମେ ଡ୍ରେସ୍ ବାବଦ ପଇସା ଦେଇଛୁ।
ବାସ୍, ସେ ପଇସା ଦେଇଦେବ ଆଉ ଡ୍ରେସ୍ ସେ କ'ଣ ମାପ
ନା, କିଛି ଆଲୋଚନା ନା, ମୁଁ ଗୋଟେ ମୋ କଥା।
ନା ନା, ସେ ଠିକ କରେକ୍ଟ କଥା। ସିଏ ସେଇଟା ଆପଣଙ୍କ କେତେ ଅଭିଯୋଗ ଆସିବ।
ଗଲା, କାହାର ଅଭିଯୋଗ ଆସେ ସେଥିପାଇଁ।
ନା ନା, ଠିକ ଠିକ ଠିକ।
ତାପରେ ଦବା ନବା ସମ୍ପର୍କରେ ଯଦି ଉଭୟଙ୍କର ସଭାରେ ଆଲୋଚନା କରିବାର ଥାଏ, କରିପାରନ୍ତି ବା ନ କରିପାରନ୍ତି।
କାହିଁ ସଭାରେ ଆଲୋଚନା?
ଓହୋ।
ନା ନା, ସେଟା ଆଲୋଚନା।
ବାସ୍, ଆପଣଙ୍କ ମତ ନେଇ ସାରିଲା ପରେ ଆମେ କ୍ଲିୟର ହେବୁ। ବର୍ଣ୍ଣନା ହେବ। ଆଚ୍ଛା, କେତେ ବର୍ଷର ପୁଅ ଛୁଆ ଖଇ ଫୁଡ଼ିବ ଆଉ କିଏ ହାତ ଗଣ୍ଠି ଫିଟେଇବ, ଝିଅ ନା ସ୍ତ୍ରୀ ଲୋକ?
11-12 ବର୍ଷର ଖଇ ବୁଢ଼ା ହବ। 11-12 ବର୍ଷର ପିଲା ଖଇ ବୁଡ଼ିବ ଆଉ ବାହା ହେଲା ଝିଅ ହାତ ଗଣ୍ଠି। ନନା, ଏଟା ଆଲୋଚନା କରିକି ଲେଖିବ।
ତାପରେ କହିଲେ ଆପଣ ଇଏ ହାତ ଗଣ୍ଠି ଫିଟେଇବ ସ୍ତ୍ରୀ ଲୋକ ନା ଝିଅ ପିଲା?
ଯଦ୍ଦେବାନାତ୍ୟାୟୁଷं ତନ୍ମୟସ୍ତୁ ତ୍ୟାୟୁଷम्।
ହୁଁ ହୁଁ
ଗଣେଶ ହେରମ୍ବ ମହେଶ ପୁତ୍ରं ସମସ୍ତ ବିଘ୍ନଂ ବିହର ପ୍ରସିଦ୍ଧ ମାଙ୍ଗଲ୍ୟ ପୂଜା ବରଣଂ ପ୍ରଦାनं ତ୍ରାହି କତୁ ମେ ଗଜଭଗତ ଦେବ।
ଠିକ ଅଛି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ବରେଣ୍ୟଂ ବରଦଂ ଶୁଭಂ ନାରାୟଣଂ ନମସ୍କୃତ୍ୟଂ କର୍ମାଣି କାରୟେ।
ତୋର କି ହେଇଛି? ତୋର କିସ ହେଇଛି?
ଆବାହନଂ ନ ଜାନାମି ନ ଜାନାମି ତବ ରଚନಂ ତବ ପୂଜା ନ ଜାନାମି କ୍ଷମସ୍ୱ
କିସ ହଁ, ଆଉ ରାତ୍ର କଥା।
ସତୀ ଦେବୀ ନମସ୍ତୁଭ୍ୟଂ ସୁଦିକା ଗୃହଶାୟିନୀ ଜାଗତିତ୍ୱଂ ପ୍ରପନ୍ନାତ୍ୱଂ ବରଂ ଦେହି ଯଥେପ୍ସିତम्।
ତୁ କୋଇଠି? ତୁ କୋଇଠି? ଆସିବୁ କେତେବେଳେ? ପାଞ୍ଚ ଜଣ ଆସି ଜିନିଷଟା ସଜା ଇଏ କର 5ଟା।
ଯମଦଗ୍ନି
ଠିକ୍ ଅଛି, ସେ ହୋଟେଲ ଏଠି ସଜେଇ କାଟ।
ଆୟୁଷಂ ଦୀର୍ଘାୟ ତ୍ୱାୟ ବଲାୟ ବର୍ଚସେ ଦୀର୍ଘାୟ ତ୍ୱାୟ ପୁଣ୍ୟହାନି ବିଶିତ ଭାରତ ଭୌମ ପ୍ରଦେଶେ ତଚ୍ଛତ ହୋମ।
ହେଇଗଲା।